ଅନୁଗୋଳ କପ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଏମୟୁସିସି ସମ୍ବଲପୁର ମାତ ଦେଇ ରାଇଜିଙ୍ଗ ଷ୍ଟୁଡେଣ୍ଟ କଟକ ଚାମ୍ପିୟନ। ସ୍ଥାନୀୟ କଦମ ପଡିଆରେ ଅନୁଷ୍ଠିତ ହେଉଥିବା ସର୍ବଭାରତୀୟ ଅନୁଗୋଳ କପ କ୍ରିକେଟ ଟୁର୍ନାମେଣ୍ଟରେ କଟକର ରାଇଜିଙ୍ଗ ଷ୍ଟୁଡେଣ୍ଟ କଟକ ବିଜୟୀ ହୋଇ ଟ୍ରଫି ସହ 1 ଲକ୍ଷ ପୁରସ୍କାର ରାଶି ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଯୁବ ବ୍ୟାପାର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଧାୟକ ଅଗସ୍ତି ବେହେରା, ଏଡିଏମ୍ ଉଦୟ କୁମାର ମହାପାତ୍ର ଯୋଗଦାନ କରିଥିଲେ। ଦୁଇ ଦଳ ଟଚ କାର୍ଯ୍ୟକ୍ରମ ମଧ୍ୟରେ କଟକ ଦଳ ଟଚ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଏମୟୁସିସି ସମ୍ବଲପୁର ଦଳ ସମସ୍ତ ୱିକେଟ୍ ହରାଇ 117 ରନ୍ ସଂଗ୍ରହ କରିଥିଲେ। 118 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ କଟକ ରାଇଜିଂ ଦଳ। ନିର୍ଦ୍ଧାରିତ 18.1 ଓଭରରେ 7 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲେ। ଆଜି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ କଟକ ରାଇଜିଂ ଷ୍ଟୁଡେଣ୍ଟ ଦଳର ଖେଳାଳି ଆର୍ ଚିନା ରାଜୁଙ୍କୁ ଅନ୍ତର୍ଜାତୀୟ ଖେଳାଳି ଦେବାଶିଷ ମହାନ୍ତି ପୁରସ୍କୃତ କରିଥିଲେ। ଟୁର୍ନାମେଣ୍ଟର ଶେଷ ଶ୍ରେଷ୍ଠ ଖେଳାଳି ଭାବେ କଟକ ଦଳର ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ଚାମ୍ପିୟନ ଟିମ୍କୁ ଟ୍ରଫି ସହ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା ଓ ରନର୍ସ ଅପ୍ ସମ୍ବଲପୁର ଏମୟୁସିସି ଦଳକୁ ପୂର୍ବତନ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି ଟ୍ରଫି ସହ 75,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍କୁ ଓସିଏର ଆମ୍ପାୟାର ଆଶୁତୋଷ ପାଣି ଓ ମହେଶ ମୁନ୍ସି ଖେଳ ପରିଚାଳନା କରିଥିଲେ। ସ୍କୋରର ବୋର୍ଡରେ ନିକ୍ସନ ସାହୁ ଓ ସୂର୍ଯ୍ୟ ରାଉତ ଓ ଭାଷ୍ୟକାର ଭାବେ ଓସିଏ ପ୍ୟାନେଲର ମାନସ ଦାସ କାର୍ଯ୍ୟ ତୁଲାଇଥିଲେ। ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ପ୍ରତାପ ପ୍ରଧାନ ଓ ସମ୍ପାଦକ ସାଗରନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ଟୁର୍ନାମେଣ୍ଟର ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
2025ର ଇଏ ଯେଉଁ ଶେଷ ମୁହୂର୍ତ୍ତ, ଅତ୍ୟନ୍ତ ଭବ୍ୟତାର ସହିତ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ୍ ଏହାକୁ ଆୟୋଜନ କରୁଛି। ଏବଂ ସବୁଠୁ ବଡ଼ କଥା ଆଜି ଲକ୍ଷ୍ୟ କରାଗଲା ଯେ କେବଳ ଆୟୋଜନ କରିକି ଖେଳାଳିମାନଙ୍କୁ ପୁରସ୍କୃତ କରୁନାହିଁ, ଜିଲ୍ଲା ସାରା ଯେତେ କ୍ଲବ ରହିଲା, ଯେତେ କ୍ରିକେଟ ଅନୁଷ୍ଠାନ ଗୁଡ଼ିକ ରହିଲା, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଜର୍ସିଠୁ ଆରମ୍ଭ କରିକି ସ୍ପୋର୍ଟସ୍ ଇନଷ୍ଟ୍ରୁମେଣ୍ଟ ତାଙ୍କୁ ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନକୁ, ମାନ୍ୟବର ବିଧାୟକ ନୀଲୁ ଭାଇ ଏବଂ ଅଗସ୍ତି ଭାଇ, ଯେଉଁମାନେ ବି ଉପସ୍ଥିତ ରହିକି, ଦେବାଶିଷ ଭାଇ, ସମସ୍ତେ କ୍ରୀଡ଼ାବିତମାନଙ୍କର ଏବଂ ଦର୍ଶକମାନଙ୍କର ମନୋବଳକୁ ବୃଦ୍ଧି କରିଥିଲେ ଏବଂ ଖେଳକୁ ଅଗ୍ରଗତି କରିବା ଦିଗରେ ଇଏ ଏକ ବଡ଼ ପ୍ରୟାସ ବୋଲି ମୋର ଅନୁଭବ ହେଉଛି। ଧନ୍ୟବାଦ।
ମୋ ନାଁ ହେଉଛି ଦେବବ୍ରତ ପ୍ରଧାନ, ଏମୟୁସିସିର କ୍ୟାପ୍ଟେନ୍। ମ୍ୟାଚ୍ଟା ବହୁତ ବଢ଼ିଆ ଥିଲା ଆଜି। ବହୁତ ମାନେ ଟିକେ ଭଲ ପ୍ଲାନିଂ ଆଉ ଟିକେ ବ୍ୟାଟିଂରେ ଆମେ କରିପାରିଥାନ୍ତେ ଆଉ 20-30 ରନ୍। ୱିକେଟ୍ ଯେମିତି ବିହେଭ୍ କରୁଛି, ଯେହେତୁ ଏଇ ୱିକେଟ୍ରେ କଣ୍ଟିନ୍ୟୁ ସବୁ ମ୍ୟାଚ୍ ଚାଲିଛି, ତ ମାନେ ଟିକେ ଡ୍ରାଏ ଆଉ ଡ୍ୟାମ୍ପ ଥିଲା। ତ ଯେମିତି ଆମେ ଟସ୍ ହାରିକି ବ୍ୟାଟିଂ ଆସିଲା, ତ ଆମକୁ ଟିକେ ସେନ୍ସିବଲ୍ ଖେଳିବାର ଥିଲା। ସେମାନେ ବହୁତ ଭଲ ବୋଲିଂ କରିଲେ। ଷ୍ଟିଲ୍ ଆମକୁ ଟିକେ ଫାଇଟ୍ କରିକି ଟିକେ ଆହୁରି ଭଲ ଟାର୍ଗେଟ୍, ଯେମିତି 140, 150 ୱିନିଂ ସ୍କୋର୍ ଏଇଠି ପୁରା। ତ ଅନଫର୍ଚୁନେଟଲି ଆମର ଗୋଟେ ପରେ ଗୋଟେ ୱିକେଟ୍ ପଡ଼ିଲା, ତ ଆମକୁ ଟିକେ ଭଲ ଟାର୍ଗେଟ୍ ପାଇପାରିଲୁନି। ଦେନ୍ ଆମର ବୋଲିଂ ଯେତେବେଳେ ଆସିଲା, ତ ଆମର ବହୁତ ଭଲ ବୋଲିଂ ଷ୍ଟାର୍ଟ ହେଇଥିଲା। ୱିକେଟ୍ ବି ତାଙ୍କର ବହୁତ ମାନେ ପ୍ରେସର୍ ଦେଇଥିଲୁ। ଷ୍ଟିଲ୍ କିଛି ଡିସିସନ୍ ପାଇଁ ଟିକେ ଏପଟ ସେପଟ ହେଲା, ବଟ୍ କ୍ରିକେଟ୍ ଭଲ ଥିଲା ଆଜି।
ଓଭରଅଲ୍ ଟୁର୍ଣ୍ଣାମେଣ୍ଟକୁ ନେଇ କ'ଣ?
ଟୁର୍ନାମେଣ୍ଟ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ବହୁତ ବଢ଼ିଆ ଟୁର୍ନାମେଣ୍ଟ। ଅନୁଗୁଳ କପ୍ ଅର୍ଗାନାଇଜିଂ ପୁରା ରିଏଲି ଗୁଡ୍, ଆଉ ଖାଇବା ପିଇବା, ଅର୍ଗାନାଇଜିଂ ବହୁତ ହି ବଢ଼ିଆ ଥିଲା। Thank you.
First of all ମୁଁ ଧନ୍ୟବାଦ ଦେବି ଫାର୍ଷ୍ଟ ଅନୁଗୁଳ ଯେଉଁ ଟୁର୍ନାମେଣ୍ଟ, ଅନୁଗୋଳ କପ୍, ନୀଲୁ ପ୍ରଧାନ ସାର୍ଙ୍କୁ, ଯିଏକି ଆମକୁ ଡାକିଥିବାରୁ। ଆଉ ଆଜି ଆମେ ଚାମ୍ପିୟନ୍ ହେଲୁ ରାଇଜିଂ ଷ୍ଟୁଡେଣ୍ଟସ୍ କଟକ। ବହୁତ ହି ଭଲ ବଲ୍, ଆମର ଆଜି ବହୁତ ହି ଭଲ ପରଫର୍ମାନ୍ସ, ସେଥିପାଇଁ ଆଜି ଚାମ୍ପିୟନ୍ ହେଲୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆଗେ ମୋ ବୋଲରଙ୍କୁ ଫାର୍ଷ୍ଟ ଶ୍ରେୟ ଦେବି ଜିତିବାର, କାହିଁକି ଆମେ ବହୁତ ଭଲ ବୋଲିଂ କଲୁ ଆଉ 117 ତାଙ୍କୁ ଅଟକେଇଲୁ। ତ ସେଇଟା ବି ବହୁତ ଭଲ। ଆଜିର ଦିନରେ ବୋଲିଂ ହେଲୁ, ବୋଲିଂ ଭଲ କଲୁ ବୋଲି ଆଜି ଚାମ୍ପିୟନ୍ ହେଲୁ।
ଓଭରଅଲ୍ କ୍ରାଉଡ୍ କେମିତି, ମ୍ୟାନେଜମେଣ୍ଟ?
କ୍ରାଉଡ୍ ବହୁତ ହି ଭଲ, ବହୁତ ହି ମିକ୍ସିଂ, ବହୁତ ହି ମାନେ ଯେମିତି କୁହନ୍ତି ନା, ମାନେ ଆମକୁ ବହୁତ ସପୋର୍ଟ କଲେ କ୍ରାଉଡ୍ ମାନେ। ତ କ୍ରାଉଡ୍ ମାନଙ୍କୁ ବି ମୋ ଆଡ଼ୁ ଧନ୍ୟବାଦ ଅର୍ପଣ କରିବି।
ହାୟର ଏଜୁକେସନ ମିନିଷ୍ଟର ତାଙ୍କୁ ନେଇ ପାଛୋଟି ନେଇ ଯାଉଛନ୍ତି ଆମର।